ଆମ୍ ଆଦମୀ ପାର୍ଟିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ପାଇଁ ପ୍ରସ୍ତୁତି ବୈଠକ। ଜୁନ୍ 15ରେ ବୈଠକର ନିଷ୍ପତ୍ତି। ଆମ୍ ଆଦମୀ ପାର୍ଟି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ପାଇଁ ଏକ ପ୍ରସ୍ତୁତି ବୈଠକ ଏନ୍ଏସି କାର୍ଯ୍ୟାଳୟଠାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଂଗଠନ ସମ୍ପାଦକ ଭରତ କୁମାର ଦାସ ଓ ସଂସଦୀୟ କ୍ଷେତ୍ର ସଭାପତି ପଙ୍କଜ ନାୟକ ଯୋଗଦେଇ ଭାରତବର୍ଷରେ ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ଓ ତା'ର ନୀତି ଆଦର୍ଶ ବିଷୟରେ ପ୍ରତି ଗାଁରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଦଳର ନୀତି ଆଦର୍ଶ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଓ କୃଷିର ବିକଳ୍ପ ରାଜନୀତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଏନ୍ଏସିର ଉଦୟନାଥ ସାହୁ ଦାୟିତ୍ୱ ନେଇଥିବା ବେଳେ କାର୍ତ୍ତିକ ସାମଲ କାମାକ୍ଷାନଗର ଦାୟିତ୍ୱ ନେଇଛନ୍ତି। ସେହିପରି ମଧୁସୂଦନ ମଲ୍ଲିକ ଓ ଗୌରାଙ୍ଗ ସାମଲ ଭୁବନ ବ୍ଲକ ଦାୟିତ୍ୱ ନେଇଛନ୍ତି।